ନାବାଳିକାଙ୍କର ଫଟୋକୁ ଏଡିଟିଂ କରିକି ଅଶ୍ଳୀଳ ଫଟୋ ତିଆରି କରି ବ୍ଲାକମେଲ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଯୁବକ ଜଣକ ସୋସିଆଲ ମିଡିଆ ଦ୍ୱାରା ନାବାଳିକାମାନଙ୍କୁ ଫ୍ରେଣ୍ଡ ରିକୁଏଷ୍ଟ ପଠାଉଥିଲେ। କୌଣସି ନାବାଳିକା ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଗ୍ରହଣ କରିବା ପରେ ତାଙ୍କ ଆକାଉଣ୍ଟରେ ଥିବା ଫଟୋକୁ ଡାଉନଲୋଡ୍ କରିକି ଏଡିଟିଂ ଜରିଆରେ ସେଗୁଡ଼ିକୁ ଅଶ୍ଳୀଳ ଫଟୋ ତିଆରି କରୁଥିଲେ। ପରେ ଏକ ଫେକ୍ ଆକାଉଣ୍ଟରୁ ସମ୍ପୃକ୍ତ ନାବାଳିକାଙ୍କୁ ସେହି ଫଟୋ ପଠାଉଥିଲେ। ଏହାପରେ ନାବାଳିକାଙ୍କୁ ଫେକ୍ ଆକାଉଣ୍ଟରୁ ଭିଡ଼ିଓ କଲ୍ ରିସିଭ୍ କରିବା ପାଇଁ ମେସେଜ କରୁଥିଲେ ଯୁବକ ଜଣକ ଏବଂ ଭିଡ଼ିଓ କଲ୍ ବେଳେ ନାବାଳିକାମାନଙ୍କର ଅଶ୍ଳୀଳ ଭିଡ଼ିଓ ରେକର୍ଡିଂ କରି ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିଲେ। ଏମିତି ପ୍ରାୟ 45 ଜଣ ନାବାଳିକାଙ୍କୁ ବ୍ଲାକମେଲ କରିବା ପାଇଁ ଅଭିଯୁକ୍ତ ଜାଲ ବିଛାଇଥିଲେ ବୋଲି କହିଛନ୍ତି କଟକ ଡିସିପି। ଦୀପକ ମଲ୍ଲିକ ଅଛନ୍ତି ଆମ ସହିତ। କଟକରୁ ଦୀପକ ଷଡ଼ଙ୍ଗୀ ଅଛନ୍ତି ମୋ ସହିତ, ମୋ ସହଯୋଗୀ, ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଦୀପକ, ପ୍ରକୃତରେ ଇଏ ଗୋଟେ ସାଂଘାତିକ କଥା। ଅନେକ ବିଭିନ୍ନ ବାହାର ରାଜ୍ୟ ଗୁଡ଼ିକରେ ବା ମେଟ୍ରୋ ସିଟି ଗୁଡ଼ିକରେ ଆମେ ଦେଖିଥିଲୁ, କିନ୍ତୁ ଏଇଠି ଓଡ଼ିଶା ଭିତରେ 45 ଜଣ ନାବାଳିକାଙ୍କର ଫଟୋ ଏଡିଟିଂ କରିକି ଅଶ୍ଳୀଳ ଫଟୋ କରିକି ବ୍ଲାକମେଲିଂ କରିବା ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରିବ, ଧରାଯାଇପାରିଛି।
ଏଠି ଦେଖନ୍ତୁ, ଯାହା ଡିସିପି ଏବଂ ସାଇବର ଥାନାର ଯିଏ ଆଇଆଇସି ଅଛନ୍ତି ଚନ୍ଦ୍ରିକା ସ୍ୱାଇଁ, ତାଙ୍କର ଯାହା ସୂଚନା ଥିଲା ଯେ ମୁଖ୍ୟତଃ ଏଇ ଯୁବକ ଜଣକ ଟିନେଜର ଯୋଉ ଝିଅମାନେ ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ କିଛି ସିନିୟର ସିଟିଜେନକୁ ମଧ୍ୟ ଟାର୍ଗେଟ କରୁଥିଲେ। ଟିନେଜର ଝିଅମାନେ ଏଇଥିପାଇଁ ଟାର୍ଗେଟ ଥିଲେ ଯେ ସେମାନେ ଇନଷ୍ଟାଗ୍ରାମରେ ହଉ ବା ଫେସବୁକରେ ହଉ ତାଙ୍କର ଯୋଉ ଆକାଉଣ୍ଟ ସବୁ ଖୋଲିଛନ୍ତି, ସେ ଆକାଉଣ୍ଟରେ ଫଲୋଅର୍ସ ସଂଖ୍ୟା ବଢାଇବା ପାଇଁ ସେମାନେ ଯିଏ କୌଣସି ଲୋକ ଫ୍ରେଣ୍ଡ ରିକୁଏଷ୍ଟ ପଠେଇଲେ ଏଟାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରୁଛନ୍ତି ଏବଂ ସେଇ କାରଣରୁ ଅଧିକାଂଶ ଯୋଉ ଟିନେଜର ଝିଅମାନେ, ଛୋଟ ଛୋଟ ନାବାଳିକା ଝିଅମାନେ ଫସିଛନ୍ତି। ପ୍ରାୟ 40ରୁ 45 ଜଣ ନାବାଳିକା ଝିଅ ଫସିଥିବା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇଏ ଯୁବକଙ୍କ ବିଷୟରେ କିଛି ସୂଚନା ମିଳିଲାଣି କି?
ଏବଂ ସେମାନେ ଯେତେବେଳେ
ଇଏ କିଏ, କ'ଣ କରନ୍ତି?
ସମ୍ପୃକ୍ତ ଯୁବକ ଜଣକ ବିକମ୍ ପାସ୍ କରିଛନ୍ତି ଏବଂ ସେ ଚାନ୍ଦୋଳ ଏରିଆର ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ଏବଂ ବିକମ୍ ପାସ୍ ପରେ ସେ ବାହାରେ କୌଣସି ଜାଗାରେ ଚାକିରି କରିଥିଲେ ଏବଂ ଏବେ ସେ ଓଡ଼ିଶାକୁ ଫେରିଥିଲେ, କୋଭିଡ ପରେ ଓଡ଼ିଶାକୁ ଫେରିଥିଲେ। ତାପରେ ସେ ଇଣ୍ଟରନେଟ ଜରିଆରେ ଏସବୁ ଧନ୍ଦା ଆରମ୍ଭ କରିଛନ୍ତି ଏବଂ କିଛି ବ୍ଲାକମେଲ, ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ଲାକମେଲର ଶିକାର ହେଇଛନ୍ତି କି ନାହିଁ ସେ ବାବଦରେ ପୋଲିସ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଯୁବକ ଜଣକ ବ୍ଲାକମେଲ କରୁଥିଲେ ଏବଂ ଯୁବକ ଜଣକ ଠାରୁ ଆମେ ଜାଣିବାକୁ ଚାହିଁଥିଲୁ ଯେ ସେଭଳି କାହିଁକି କରୁଥିଲେ। ଯୁବକ ଜଣକ ଯିଏ ଅଭିଯୁକ୍ତ ଅଛନ୍ତି, ସିଏ ତାଙ୍କ କହିବା ଅନୁସାରେ ଯେ ଟିନେଜର ଝିଅମାନେ ଏଇଭଳି ଭାବରେ ଅଧିକାଂଶ ସମୟରେ ଫସୁଛନ୍ତି, ସେମାନଙ୍କୁ ସେ କିଭଳି ସେମାନେ ନ ଫସିବେ ସେଥିରୁ ରକ୍ଷା କରିବା ପାଇଁ ସେ କୁଆଡେ ଏଭଳିଆ ଗୋଟେ ପ୍ରୟୋଗ ଆରମ୍ଭ କରିଥିଲେ ବୋଲି କହିଛନ୍ତି।
ଇଏ ଗୋଟେ ଅଭିନବ ନିଶ୍ଚିତ ଭାବରେ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଯେ ଅଭିଯୁକ୍ତଙ୍କର ଯେଉଁ ବୟାନ ରହିଛି ଇଏ ସବୁଠୁ ଇଣ୍ଟରେଷ୍ଟିଂ, କାରଣ ସେମାନେ କେମିତି ଆଗକୁ ନ ଫସିବେ ସେଥିପାଇଁ ସିଏ ଫସେଇକି ତାଙ୍କୁ ଏମିତି ନାବାଳିକାମାନଙ୍କୁ, 45 ଜଣ ନାବାଳିକାଙ୍କୁ ଯଦି କୁହାଯାଇପାରିବ ବ୍ଲାକମେଲ କରୁଥିଲେ। ପୋଲିସ ଧରିଛି ତାପରେ ତାଙ୍କର କହିବା କଥା। କିନ୍ତୁ ଏ ସବୁ ଭିତରେ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେ ହେଲା ଏଇ ଯେଉଁ ଅଳ୍ପ ବୟସର ବା ନାବାଳିକାମାନେ ଯେଉଁମାନେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛନ୍ତି, ବାପା ମା ବା ଅଭିଭାବକମାନଙ୍କ ପ୍ରତି ଦୃଷ୍ଟି ରଖିବା ନିହାତି ଜରୁରୀ, କାରଣ ଜାଣିପାରୁନାହାନ୍ତି ଏହାଦ୍ୱାରା କ'ଣ କ'ଣ ତାଙ୍କର କ୍ଷତି ହେବାକୁ ଯାଉଛି। ବା ଆଜିକାଲି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହନ୍ତୁ ବା ବିଜ୍ଞାନର ଯେଉଁ ପ୍ରଯୁକ୍ତି ବିଦ୍ୟାର ଏତେ ଅଧିକ ଆଡ଼ଭାନ୍ସମେଣ୍ଟ ହେଲାଣି, ତାକୁ ନେଇକି ତାଙ୍କର ଗୋଟେ ଗୋଟେ ଫଟୋକୁ ନେଇକି କେଉଁଠି କିଭଳି ଭାବରେ ପ୍ରୟୋଗ କରାଯାଉଛି, ବ୍ୟବହାର କରାଯାଉଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ ମାନେ। ତେଣୁ ସଚେତନତା ଏ କ୍ଷେତ୍ରରେ ବି ବହୁତ ଜରୁରୀ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ କଟକରୁ ଆମ ସହିତ ଥିଲେ ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରିବ ପୋଲିସ ପାଇଁ ଏବଂ 45 ଜଣ ନାବାଳିକାଙ୍କୁ ର ବ୍ଲାକମେଲ ଗୋଟେ ପ୍ରକାର କରୁଥିଲେ ବୋଲି ଯେଉଁଭଳି ଭାବରେ କୁହାଯାଉଛି।